ଆସି ପହଞ୍ଚିଲୁ କାନପୁର ପଞ୍ଚାୟତର ମାନପୁର ଗାଁର ସନେଇ ସାହିରେ। ଆମ ପାଖରେ ଜଣେ ଅଛନ୍ତି ମଉସା, ପଚାରି ବୁଝିବା କିପରି ପଞ୍ଚାୟତରେ ସେ ଘର କରି ରହିଛନ୍ତି ଆଉ କ'ଣ ତାଙ୍କ ସୁବିଧା ଅସୁବିଧା ଲାଗି ରହିଛି। ମଉସା, କ'ଣ କହିବେ, କିପରି କ'ଣ ଆପଣ ପଞ୍ଚାୟତ ଆସି ପହଞ୍ଚିଲୁ, କ'ଣ କହିବେ?
ଆଜ୍ଞା, ପଞ୍ଚାୟତରେ ପହଞ୍ଚିଲେ ଏଠି କୌଣସି ପ୍ରକାର ଗୋଟେ ଇଏ ଛୋଟ ଛୁଆ ଏଠୁ ହେଉଛି ଗାଁ କେତେ କେତେ କିଲୋମିଟର ଦେଖ ଗାଡ଼ି ଭଳିଆ ଯାଉଛି। ଅଙ୍ଗନବାଡ଼ି ବି ଏଠି ନାହିଁ। ଅଙ୍ଗନବାଡ଼ି ଯାଉଥିଲେ ଭୟ କରିକି ଯାଉନାହାନ୍ତି। ତାପରେ ଆଜ୍ଞା ରୋଡ଼ ଏମିତି ଭାଗିକି ଅଛି ଯେ ତାହା ବି ସରପଞ୍ଚ ଦେଖୁନାହାନ୍ତି। ଆଉ ଭତ୍ତା, ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ଏମାନଙ୍କର ବହୁତ ଅବହେଳା।
ମୁଖ୍ୟ ଉନ୍ନତ ଧରଣର କାମ ହେଇପାରୁନି ଏଠି। ଆମକୁ ନେତାମାନେ ଆସୁଛନ୍ତି, କହୁଛନ୍ତି, କିନ୍ତୁ କରୁନାହାନ୍ତି। ଏଇଆ ହେଉଛି ଅସୁବିଧା। ଗାଁ ରାସ୍ତା ତ ଏକରେ ବୋଲେ ଆମର କେସ୍ ବାସ ହେଇଛି, ରାସ୍ତା ପାଇଁ ହେଇପାରୁନି କି ଯେଉଁ ରାସ୍ତା ବି ଇଏ ଅଛି ତାକୁ ବି ଗଲା ସଜାଡ଼ୁନାହାନ୍ତି। ଆମର ଯେଉଁ ଗୋଟେ ଭଟ୍ଟାରିକା ପଦା ଅଛି, ଏଟାକୁ ପର୍ଯ୍ୟଟନ ସ୍ଥଳୀ କରିବେ ବୋଲି କହୁଥିଲେ, କରିବୁ କରିବୁ ବୋଲି ତାକୁ ବି ପକେଇ ରଖିଛନ୍ତି।
କ'ଣ ଆପଣଙ୍କ ଗାଁରେ ସରପଞ୍ଚ ବିକାଶ କରିଛନ୍ତି, କିଛି କୁହନ୍ତୁ।
ରାସ୍ତା ଫାସ୍ତାରେ ଏଇଠି ଦେଖୁଛ ପଡ଼ୁଛି। ଇନ୍ଦିରା ଆବାସ ଏଇଠି କୋଠଟା କହି କହିକା ହେଇପାରୁନାହିଁ। ତାପରେ ଏଇଠି ଲାଇଟ୍ ସବୁଆଡ଼େ ଲାଗୁଛି, ବିଦ୍ୟୁତ ଲାଇଟ୍। ଆମ ଏଇ ଛେକରେ ବି ଗୋଟେ ଲାଇଟ୍ ନାହିଁ, ଲୋକ ବହୁତ ଅନ୍ଧାରରେ। 10 ବାର ବି କହିକି ଲଗେଇ ପାରୁନାହାନ୍ତି। ହଁ, ଲଗେଇବା ଲଗେଇବା କହିକି ସବୁଆଡ଼େ ଲାଗିଲା, ଆମର ଏଇଠି ଗୋଟେ।
କଟକ ଜିଲ୍ଲା ନରସିଂହ ବ୍ଲକ ଅନ୍ତର୍ଗତ କାନପୁର ପଞ୍ଚାୟତରେ ଆମ ପାଖରେ ଅଛନ୍ତି ସ୍ଥାନୀୟ ସରପଞ୍ଚ। ପଚାରି ବୁଝିବା ସେ 5 ବର୍ଷରେ ଗାଁର କ'ଣ ଉନ୍ନତିମୂଳକ କାମ କରୁଛନ୍ତି।
କାନପୁର ଉନ୍ନତିମୂଳକ କାମ ହୋଇଛି ମାନେ ଆମର କଲ୍ୟାଣ ମଣ୍ଡପଟିଏ ନଥିଲା, ତାହା ହୋଇଛି। ATM ମଧ୍ୟ କାନପୁର ପଞ୍ଚାୟତ ନଥିଲା, ATMଟିଏ ହେଇଛି। ଏବଂ ସ୍କୁଲ ପୁନରୁଦ୍ଧାର ପାଇଁ ଆମର ରାସ୍ତା ତ ପ୍ରାୟ ଶେଷ ହେଇଯାଇଛି। ଆମ LND ଏବେ କାମ କଲା ଯେଉଁ ରାସ୍ତା ଗୁଡ଼ାକ ନଷ୍ଟ ହେଇଯାଇଛି ଏବଂ କିଛି ଜାଗାରେ ମଧ୍ୟ ରାସ୍ତା କିଛି ବାକି ରହିଛି। ଆଉ ଗୋଟେ ଜିନିଷ ହେଲା, ସ୍କୁଲ ପୁରା ନଷ୍ଟ ହେଇଯାଇଥିଲା। କୋଭିଡ଼ ଟାଇମ୍ରେ ପିଲା ମଧ୍ୟ ବନ୍ଦ ହେଲା, କୋଭିଡ଼ ସ୍କୁଲ ଟାଇମ୍ ଆସିଲେନି, ତାହା ମଧ୍ୟ ରାସ୍ତାଘାଟ ଘାସ ପୂର୍ଣ୍ଣ ହେଇଯାଇଥିଲା। ତାକୁ ରାସ୍ତା ପୁନରୁଦ୍ଧାର କରିବା ପାଇଁ ଘାସ ଆମେ ସିମେଣ୍ଟ ରାସ୍ତା ମଧ୍ୟ କରିବାକୁ ଯାଉଛୁ। ବର୍ତ୍ତମାନ ଷ୍ଟାଡ଼ିୟମଟା ପୁରା ଭଗ୍ନ ଅବସ୍ଥା ଥିଲା, ତାକୁ ପୁନରୁଦ୍ଧାର କରାଯାଉଛି।
ଆପଣମାନେ ଶୁଣୁଥିବେ ପ୍ରତିକ୍ରିୟା ସରପଞ୍ଚଙ୍କର। ଆଉ ଆମେ ଆପଣଙ୍କୁ ଯାଉଛୁ ଯେ କାନପୁର ପଞ୍ଚାୟତର ସରପଞ୍ଚ ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି ତାହା କେତେଦୂର ଠିକ୍ ଅଛି। କାନପୁରରୁ ଦିବ୍ୟଲୋଚନ ମହାନ୍ତି, କାମୟାବ ଟିଭି।